ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ମର୍ଣ୍ଣିଂରେ ଭାବିଲି ଦେ ମୁଁ ଗୋଟେ ଚଟପଟା ଗୋଟେ ଡିଶ୍ ବନଉଛି, ତ ମୁଁ ତାର ଭିଡ଼ିଓ ବନେଇଦେବି। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ତ ଚଟପଟା ଡିଶ୍ଟେ ବନେଇବି। ଅନମୋଲକୁ ବନେଇ ଦେଇକିରି ତାର ଭେଜ୍ ବିରିୟାନୀ, ଆଜି ଟିକେ ସେ ସ୍କୁଲରେ ଅଧିକ ଟାଇମ୍ ରହିବ, ସେଥିପାଇଁ ତାର ଟିକେ ଭେଜ୍ ବିରିୟାନୀ ବନେଇଦେଲି। ଆଉ ତାପରେ ତା ପାଇଁ ବି ଆପମ ବନେଇ ଦେଇକି ତାକୁ ଦେଇଦେଇଛି, କାରଣ ତାକୁ ବହୁତ ଭଲ ଲାଗେ। ସେ କହେ, ମାମା, ମୋ ଫ୍ରେଣ୍ଡ ମାନେ ବି କୁହନ୍ତି ଏଇଟା ବହୁତ ଟେଷ୍ଟି ହେଇଛି। ତ ଆଜି ମୁଁ ମୋ ପାଇଁ ଆପମ ବନେଇବି ଆଉ ହଜବେଣ୍ଡଙ୍କ ପାଇଁ ଉତ୍ତପମ ବନେଇବି। ତ ଦେଖନ୍ତୁ, ମୁଁ ମୋ ଆପମ କେମିତି ବନଉଛି। ମୁଁ ସେଥିରେ ଗୋଟେ ନୂଆ ମାନେ ଫ୍ଲେଭର୍ ଦେବି, ଯେଉଁଟାକି ମୋତେ ବହୁତ ପସନ୍ଦ। I think ଛୁଆମାନଙ୍କୁ ବି ସେଇଟା ବହୁତ ପସନ୍ଦ ହେବ। ଆପଣମାନେ ଟିଫିନରେ ଦେଇପାରିବେ ଛୁଆମାନଙ୍କୁ। ସେଇଟା ବହୁତ ମାନେ ସେମାନେ ମାନେ ଇଜିଲି ଖାଇପାରିବେ, ତାଙ୍କୁ ସଫ୍ଟ ବି ଲାଗିବ ଆଉ ଟେଷ୍ଟି ବି ଲାଗିବ। ତ ଥରେ ବନାନ୍ତୁ ଆଉ ଛୁଆମାନଙ୍କୁ ଟିଫିନରେ ନିଶ୍ଚୟ ଦିଅନ୍ତୁ। ତ ଆପମ ବନେଇବା ପାଇଁ ମୁଁ ନେଇଯାଇଛି କିଛି ଚପ୍ଡ କ୍ୟାରଟ୍, ଓନିଅନ୍, କ୍ୟାପ୍ସିକମ୍ ଆଉ ଗ୍ରୀନ୍ ଚିଲି ଆଉ ଟିକେ ଧନିଆ ପତ୍ତା, ଆଉ ତା ସହିତ ରହିବ ମୋର ଯେଉଁଟାକି ଆମର କୁହନ୍ତି ଅରିଗାନୋ। ତ ଦେଖନ୍ତୁ, ମୁଁ ମିକ୍ସ କରୁଛି ଆଉ ବନଉଛି, ମାନେ ଗୋଟେ ମିକ୍ସ ଦୁଇଟା ଆଇଟମ୍। ତ ଏଇଠି ମୁଁ ମୋର ବ୍ୟାଟର ନେଇଯାଇଛି। ତ ବ୍ୟାଟରରେ ମୁଁ ମିକ୍ସ କରିଦେବି carrot, capsicum, onion, green chilli, ଧନିଆ ପତ୍ତା। ହେଇଗଲା, ମିକ୍ସ ହେଇଗଲା। ତାପରେ ସେଥିରେ ମୁଁ ଟିକେ ଦେଇଦେବି ଅରିଗାନୋ। ମୋତେ ୟାର ଫ୍ଲେଭର ବହୁତ ପସନ୍ଦ ଆସେ। ଅନମୋଲକୁ ବି ଟିକେ ପିଜାର ଟେଷ୍ଟ ଆସେ, ତ ସେ ବହୁତ ଇଣ୍ଟରେଷ୍ଟେଡ଼ ଥାଏ ଏଇଟା ଖାଇବା ପାଇଁ। ତ ଏଇଠି ମୁଁ ନେଇଯାଇଛି ମୋର ଆପମ ପ୍ୟାନ୍। ଗୋଟେ ବ୍ୟାଟର ବନେଇବି, ସେଇଥିରେ ମୁଁ ଦୁଇଟା ଆଇଟମ୍ ବନେଇଦେବି। ଆଉ ସ୍ୱାଦ ଅନୁସାର ନମକ, ୟେସ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସୁଗାର ପକେଇ ଦେଇଥାନ୍ତି ନା ମୁଁ। ତ ଏଥିରେ ଦେଇଦେବା ଟିକେ ଅଏଲ୍। ଏଠି ଦେଇଦେବି ଟିକେ ଅଏଲ୍। ତାପରେ ଆପଣ ତାକୁ ଏଥିରେ ଯେମିତି ବି ପକେଇ ଦିଅନ୍ତୁ, ସେ ସେପ୍ ନେଇଯିବ, ରାଉଣ୍ଡ ସେପ୍। ଆଉ ଏ ସାଇଡ଼ରେ ବସେଇଦେବି ହଜବ୍ୟାଣ୍ଡଙ୍କର ଉତ୍ତପମ। ତ ଏପଟେ ସାଇଡ଼ରେ ଆପମ ବନେଇଦେବି, ଆପମ ସରି, ଏପଟେ ସାଇଡ଼ରେ ମୁଁ ବନେଇଦେବି ଉତ୍ଥପମ। ମୋ ମାଇଣ୍ଡ କାମ କରୁନି ସମଟାଇମ୍। ଉତ୍ଥପମଟା ଟିକେ ମୋଟା ହେଲେ ଭଲ ଲାଗେ। ତାପରେ पलटने का टाइम।
ହେଇଗଲା ଆପମ୍।
ଆଜି କ'ଣ ହେଇଛି କି ସ୍ନେହାର? ସ୍ନେହା, କୁଆଡ଼େ ଗଲ କି? ଦେଖିବା କ'ଣ ହେଇଛି। ଏ ବ୍ରେକଫାଷ୍ଟ ଦବନି? ମୁଁ ତ ଅଫିସ କାମରେ ବିଜି ରହିଯାଇଥିଲି। କୁଆଡ଼େ ଗଲ? କିଚେନରେ ନା ତ? ଏ କ'ଣ ଶୋଇଛ କ'ଣ? ଏଇ ମ୍ୟାଡ଼ାମ୍।
କଣ କହୁଛ?
ଆରେ ଉଠ, ବ୍ରେକଫାଷ୍ଟ ଖାଇବାନି?
ମୁଁ ଦେଇପାରିବିନି ତମକୁ।
ଉଠ, ଉଠ, ଉଠ। ଯେ ମୋ ଉପରେ କ'ଣ ରାଗ ହେଇଛି?
ମୁଁ ଦେବିନି, ମୁଁ ଜାଣିନି ମ।
ହଉ ଯେ ଉଠ, କ'ଣ ହେଇଛି? ଉଠ, ଉଠ, ଉଠ।
ତମେ ଭଲ ପାଉନ, ମୁଁ ଦେବିନି, ମୁଁ ଦେବିନି।
ଭଲ ପାଉନି ଯେ କ'ଣ? ମୁଁ ତ କିଛି କରିନି ଆଜି ସକାଳୁ, ମୋର ମନେ ଅଛି ସେମିତି କିଛି ହେଇନି ତ।
ମତେ ଭଲ ପାଉନ, ମୁଁ ଯିବିନି କୁଆଡ଼େ। ମୁଁ ଆଜି ଖାନା ବନେଇବିନି କିଛି।
ଯେ କ'ଣ ହେଇଛି? ମୁଁ ତ କିଛି ମନେ ପକେଇ ପାରୁନି।
ମୋ ଇୟରିଙ୍ଗସ୍ ହଜିଲା କେମିତି?
ହିଣ୍ଟ ଦିଅ। ଓ, ଇୟରିଙ୍ଗସଟା କ'ଣ ମୁଁ ହଜେଇଛି ନା କ'ଣ?
ସତରେ ତମେ ମତେ ଭଲ ପାଉନ ତ? ପ୍ଲିଜ ମୋବାଇଲ ଦେଖାଅ।
ଇୟରିଙ୍ଗସଟା କୋଉ ଇୟରିଙ୍ଗସଟା ଅଛି ତମ?
ଏମିତିଆର ଏଇପଟର। ତମେ ହଜେଇଛ ମୋର।
ମୁଁ କେମିତି ହଜେଇଲି? କି କଥା?
ତମେ ତମେ ଭଲ ପାଉନ।
ମୁଁ ପିନ୍ଧିଥିଲି? ଯେ ଏଥିରେ ହଜିବାର ଭଲ ପାଇବାର ସମ୍ପର୍କ କ'ଣ?
ଭଲ ପାଇବା ସମ୍ପର୍କ କହିବି?
କହ।
ମୋର କେବେ କେତେବେଳୁ ହଜିଲାଣି ମୁଁ ତ ଜାଣିନି। ତମେ ଯଦି ମତେ ଭଲ ପାଉଥାନ୍ତ, ତମେ କାଲିଠୁ ମୋ ମୁହଁ ଦେଖିଥାନ୍ତ, ସ୍ନେହା ଆଉ ତମର କାହିଁ ଇୟରିଙ୍ଗସଟା ନାହିଁ କହିଥିଲେ ମୁଁ ଖୋଜିଥାନ୍ତି ଇମିଡ଼ିଏଟଲି ନା ନାଇଁ? ସକାଳୁ ଉଠି ଘର ଓଳା ପୋଛା ସବୁ ସରିଲାଣି। ଏବେ ଦେଖିଲା ବେଳକୁ ଆସିକି ଟିକେ ମୁହଁଟା ଆଉ ଟିକେ ମିରରରେ ଦେଖିଦେଲି ବେଳୁ ଏଇଟା ନାହିଁ ମୋର।
ଆରେ ଦେଖାଯାନ୍ତା ଯେ ସେଟା ତ ତମ ହେୟାର ତମ ସାଇଡରେ ରହୁଛି।
ହେୟାର ତମେ ମୋ ମୁହଁକୁ କ୍ଲିୟର କରିନେଲ।
କିଛି ଜଣା ପଡୁନି, ଏମିତି ସାଇଡ କଲେ ଜଣା ପଡୁଛି।
ତମେ କ୍ୟାମେରା ବନ୍ଦ କର, ମୁଁ କହିବିନି। ମୁଁ ଏଇନା ତମ ବହୁତ ଉପରେ, ତମ ଉପରେ ବହୁତ ଜୋର ରାଗିଛି।
ଯେ ମୋ ଉପରେ ରାଗିବାର କ'ଣ ଅଛି? ନିଜେ ପିନ୍ଧିଲ, ନିଜେ ହଜେଇଲ, ଏଥିରେ ମୁଁ ତ କହୁଛି କି ଆଉ ମୁଁ ତମ ପାଇଁ ଗୋଟେ କିଣିଦେବି ନୂଆଟେ।
କେତେବେଳେ ହଜେଇଲି? କି ମୁଁ ମୋ ମୁହଁଟାକୁ ଦେଖିଥିଲେ ତମେ ଜାଣିଥାନ୍ତ ନା କେତେବେଳେ ହଜିଛି ନା ହଜିଛି।
ଆଉ ଆଜିଠୁ ଦେଖିବି ଆଉ।
ଗୋଟେ କେବେ ଅନେଇ
ଆଜିଠୁ ଖାଲି ଡୁଙ୍ଗିକି ବସିଥିବି ଆଉ, ଏପଟ କାନ ସେପଟ କାନ ଯାହା ପିନ୍ଧିଛ ଆଉ ହେଲା। ଆଉ ଗୋଟେ କିଣିଦବା ଆଉ।
ନା, ସୁନା ହଜିଲେ ଭଲ ନୁହଁ, ମୋ ମନ ଭଲ।
ସୁନା ହଜିଲେ ତ ଭଲ ନୁହେଁ, ବଟ୍ ସେଟା ତ ଆମ ହାତରେ ନଥିଲା କି ତମେ ଜାଣିଶୁଣି ହଜେଇଛ କି? ହଜି ଯାଇଛି ଆଉ ଘର ତ ଚାରିଆଡ଼େ ଖୋଜି ସାରିଲଣି ନାଇଁ?
ଖୋଜିଲି ନା ତମ ଯୋଗୁ। ତମର ମୁହଁଟା ପୁରା ଦେଖିବନି ନା?
ମୋ ଦେଖ।
ଗୋଟେ କଣ ପିନ୍ଧିଛି ନାହିଁ, କୋଉଟା missing ଅଛି।
Oh my God.
ମୁଁ କାଲି ବାହାରକୁ ଗଲି, ମୁଁ କେବେ ବାହାରକୁ ଯାଏନି, କାଲି ଗଲି।
ମାନେ ଯାହା ଯାହା କିଛି ହବ ୱାଇଫର ସବୁ କିଛି ମାନେ ରେସ୍ପନ୍ସିବିଲିଟି
ମୁଁ କାଲି ଯାଇଛି ଯୋଉ, କାଲି ସେଠି ବାହାରେ ହଜିଛି କି ଆଜି ସକାଳୁ କୁଆଡ଼େ ହଜିଛି, ମାଉସୀ ଆସି ଓଳେଇ ଓଳା ଦେଇଛି କିଛି ତ ଗୋଟେ। ମୁଁ କାହିଁ ଜାଣିଲି? ତମେ ମତେ କେତେବେଳେ ଦେଖି ସ୍ନେହା ତମ କାନରଟା କାହିଁ ନାହିଁ? ଛାଡ଼, ଲଗାନି। ମତେ ସମସ୍ତେ କଳେଇ ଭାବୁଥିବେ ସ୍ୱାମୀ ସାଙ୍ଗେ କଳି କରୁଛି, କିନ୍ତୁ ତମେ ମତେ ଭଲ ପାଉନ।
ଏଇଟାକୁ ତୁମେ ଲିଙ୍କ କରନି ଭଲ ପାଇବା ସାଙ୍ଗରେ।
ଏଇଟା ପୁରା ଲିଙ୍କ। ଯଦି ମୋ ମୁହଁ ଦେଖିଥାନ୍ତ, ଯୋଉଠି ପଡ଼ିଥାନ୍ତ ତମେ ଜାଣିଥାନ୍ତ ସ୍ନେହା କୁଆଡ଼େ ଗଲା, ମୋ ମୁହଁ କେମିତି ଅନେଇଥିଲି।
ମୋର ଯୋଉ ବ୍ରେସଲେଟଟା ହଜିଥିଲା ତମେ ଜାଣିଥିଲ ହଜିଥିଲା?
ବାଇ the we, ମୁଁ ନଥିଲି, ମୁଁ ବିଲକୁଲ, ମୁଁ ଓଡ଼ିଶାରେ।
ଆରେ ତୁମେ ତ ଏଇ ଗୋଟେ ସାନ କାନ ଫୁଲଟା ହଜେଇଦେଲ, ମୁଁ ଗୋଟେ ବ୍ରେସଲେଟ ହଜିଗଲା ମୋର।
ସୁନା, ସୁନା, ସୁନା ଏଟା ବି ବୋଧେ ଦେଖ, ଏଇଟା ବଡ଼ କଣା କାନର ମୁଁ ସାଇତିକି ରଖେ, କିନ୍ତୁ
ଏ ଆଠୁ ତ ମୁଁ ମୋର ଗୋଟେ ବ୍ରେସଲେଟ 80,000 90,000ର ବ୍ରେସଲେଟ ମୁଁ ହଜେଇଦେଲି। ଆଉ କ'ଣ କରିବି? ସେ କିଏ ଜାଣି ଶୁଣି ହଜାଏ କି ସୁନା ଜିନିଷ? ସୁନା ହଜିଗଲେ ଭଲ ନୁହେଁ।
ମୁଁ ପୁରା ଆସିକି ଖୋଜିଲିଣି। ତମେ ସିଆଡ଼େ ମିଟିଂରେ ବସିଥାଅ, ମତେ ଇଆଡ଼େ ରାଗ ହଉଥାଉ।
चलो, पेट में चूहा दौड़ रहा है।
ମୁଁ ଦେଇପାରିବିନି।
कुछ खाने तो दो, चलो।
ତମ ନା ଗୋଟେ ଭଲ କାନରେ ଭଲ ପାଉଛ।
ଏଇ ଛୋଟକା ହଜିଛି, ଛୋଟକା ଦେବି।
ଛୋଟ ଏଇଠି ଲମ୍ବାଟା ଟିକେ ଗୋଟେ ସୁନ୍ଦର ଷ୍ଟାଇଲିଶ ଯିବା ନା।
ଏଇଥର ପରା ତୁମେ ନେଇକି ଆସିଛ ଇଏରେ।
ଏଇଟା ଆଣିଛି।
ହଁ।
ଧନତେରସ।
ଧନତେରସରେ। ଆଉ ତାହେଲେ ଆଉ କ'ଣଟା?
ଏଇଠି।
ଭଲ କାନରଟା। ଆଉ ଏଇଟା ଏମିତି ମୁଁ ଲଗେଇ ବୁଲିବି ଯେତେ ଦିନ ଯାଏ ତମେ ନ ଦେଇଥିବ, ମୁଁ ୱାନ୍ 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 ହେଇକି ବୁଲୁଥିବି ଏମିତି ୱାନ୍ ଇୟରିଂ ଲଗେଇ।
ଇସ୍, ଏତେ ଅପମାନ!
ଯେତେ ଦିନ ଯାଏ ନ ଦେବ ତ, କାରଣ ତମେ ମତେ ଭଲ ପାଇନ, ମୋର ହଜିଛି। ମୁଁ ପାଇଥାନ୍ତି, ତମେ ମୋ ଫେସ୍ ଦେଖିକି କହିଥାନ୍ତ, ସ୍ନେହା, ତୁମ କାନରଟା ନାହିଁ। ମୁଁ ସାଙ୍ଗେ ସାଙ୍ଗେ
ଯେ ସେଇ ସାଇଜର ତୁମକୁ ଦେବି ତ, ଯେମିତି ସାଇଜର ପିନ୍ଧିଛ। ଆଉ
ଟାଇମ୍ ମାଲାବାର।
ମାଲାବାର ଯେ, ମାଲାବାରରେ ତ ସେଇ ସାଇଜ ନା?
ହଁ, ଦେଖିବା ଆଉ।
ମାଲାବାର ନୂଆ ଖୋଲିଛି ବୋଲି ମାଲାବାର।
Thank you. ଦବ?
ଦେବି କହିଛି, ବଟ୍ କେବେ ଦେବି ମୁଁ ଜାଣିନି।
ମୁଁ ସେତେ ଦିନ ଯାଏ ମୋର ଗୋଟେ କାନର ପିନ୍ଧିକି ମୁଁ ବୁଲିବି। କିଏ ଦଉଛି ମୁଁ ଦେଖୁଛି, ମୋ ହଜବ୍ୟାଣ୍ଡ ଦଉଛନ୍ତି କି ମୋ ପୁଅ ଦଉଛି କି ମୋ ବାପା ଦଉଛନ୍ତି, ଯିଏ ଦବ ସିଏ ମତେ ଭଲ ପାଉଛି।
ହଉ।
ହୁଁ? ଯେତେ ଜଲ୍ଦି ଇଚ୍ଛାଟା ପୂରଣ କର, ହେଲା?
ଯାହା ହେଲେ ହଜବେଣ୍ଡର ଦୋଷ ନାଇଁ।
ତମେ ଭଲ, ତମେ ତମ ଆଡ଼େ ଫନ୍ଦା ଆଣିଛ। ତମେ ଭାବିଲ ଯେ ସ୍ନେହା କିନା କାନ୍ଦୁଛି, ମୁଁ ଦେଖେଇବି କାନ୍ଦୁଛି କି କଣ କରୁଛି ଆଉ ତମ ଉପରେ ଫନ୍ଦା।
ନା, ମୁଁ ସେଇ ହିସାବରେ ଆସିନି। ମୁଁ କହିଲି ଗଲା କୋଉଟେ କ'ଣ କରୁଛ, ଧରିକି ପଳେଇ ଆସିଥିଲି ଏମିତି। ଦେଖିଲା ବେଳକୁ ତୁମେ ଏତେ ବଡ଼ ରାଗ କରି ଗୋଟେ ଶୋଇଛ।
ମତେ କାନରେ ଦବ, ଚାଲ ଖାଇବା।
ଦେଖିଲ?
ନହେଲେ ୱାନ୍।
ନାଇଁ, କାନରେ ଦବା ଆଉ କାନରେ ଦବା।
Thank you ଧନ।
କାନରେ ଦବା, ଏତେ କହିଲ ଆଉ।
Thank you so much କହିଲେ ଦେବା ପାଇଁ। ସତରେ ମୁଁ ବି ନିଜେ ଜାଣିପାରିନଥିଲି ନା ମୋର ଏଇଟା ନାହିଁ ବୋଲି।
ଯେ ତା ପାଇଁ ତୁମେ ମୋତେ କେମିତି ରେସ୍ପନ୍ସିବଲ୍ କରୁଛ ଯେ ମୁଁ ମୋ ପାଇଁ?
ଆଉ ତମେ ନା, ମୁଁ ଯଦି କାଲି ବାହାରେ ହଜିଲା, ଆମେ ଯେତେବେଳେ ଗୁପଚୁପ ଖାଉଥିଲେ, ତମେ ଯଦି ଦେଖିକି ସ୍ନେହା ଏଇଟା ନାହିଁ।
Oh my. ଆରେ ମୋର ତ ଗୁପଚୁପରେ ଆରେ ମୁଁ ତମର ଧ୍ୟାନ ଥିଲା, ତମର ବି ସେ ଗୁପଚୁପରେ ଧ୍ୟାନ ଥିଲା, ମୋର ବି ସେ ଗୁପଚୁପରେ ଧ୍ୟାନ ଥିଲା।
ମୁଁ ସେ ଗୁପଚୁପ ପାଖରେ ଦେଖିଥାନ୍ତି। ତାପରେ ଯଦି ଘରେ ଆସିକି ଦେଖିଥାନ୍ତ, ମତେ ରାତିରେ କହିଥାନ୍ତ କି ସକାଳୁ ଉଠିଲା ବେଳୁ ଆଗ ମୋ ମୁହଁଟା ଦେଖିଥାନ୍ତ।
ଠିକ ଅଛି, ଏତିକି ଗୋଟେ ସାମାନ୍ୟ ଗୋଟେ ସ୍ମଲ୍ କାନ ଫୁଲଟେ ଦବ ଆଉ।
ମୁଁ କିନ୍ତୁ ସ୍ୟାଡ୍ ଅଛି, ମୁଁ ସିନା ହସୁଛି, ମୁଁ ଟିକେ ମତେ ମୋ ନେଚର ନା ହସିବା ବାଲା ମୁଁ। ମୁଁ ହସେ।
Sad ହୁଅନି।
ସ୍ୟାଡ୍ ମୁଁ ମୋ ଦେହ ଖରାପ ହେଲେ ବି ନାଇଁ, ନାଇଁ, sad ତ ହୁଏ।
ସେଡ୍ ହେଇକି ଲାଭ କଣ ଯେ ସେଥିରେ? ଛୋଟଟା କୋଉଠି ପଡିଗଲା ତ କୋଉଠି କିଣିବ, ଖୋଜିବ କୋଉଠି?
ସ୍ୟାଡ୍ ତ ଲାଗେ ମୁଁ, କିନ୍ତୁ ମୋ ମୁହଁଟା ଗୋଟେ ହସକ୍ରିୟା ମୁହଁଟା।
ମୋର ଟିକେ ଗମ୍ଭୀର ମୁହଁ ତ, ତେଣୁ ତାର ଅପୋଜିଟଟା ତମର ହସକୁରା ମୁହଁଟା ଆଉ।
ମୋ ପୁଅର ବି ହସକୁରା ମୁହଁ। ଆମ ଦି ଜଣ ମା ପୁଅ ଆମ ହସକୁରା।
ମୋର ଖାଲି ଏମିତିକା।
ଓକେ।
Okay.
Thank you, ଆସ ଖାଇବ।
ଚାଲ, thank you. ରାଗ ରୋଷ ପରେ ଯାହା ହଉ ଟିକେ ଖାଇବା ପାଇଁ ଦେଲ ଆଉ। ଆଜି କ'ଣ ହେଇଛି ସ୍ପେଶାଲ ନା?
ତମର ହେଲା ଉତ୍ତପମ, ମୋର ହେଲା
ଗୋଟେ କଞ୍ଚା ଲଙ୍କାଟାକୁ ଦହିରେ ମୁଁ ଦଳି ଦିଏ। ସେଥିରେ ଟିକେ ଲୁଣ ଦେଇଛ?
ୟେସ୍।
ଆଚ୍ଛା।
ମୋର ମାୟୋନିଜ।
ଆଠୁ ଭଲ
ଦହିଟା
ମାନେ ଆଠୁ ଭଲ ବ୍ରେକଫାଷ୍ଟ ନାହିଁ।
ତମକୁ ଭଲ ଲାଗେ।
ହେଲ୍ଦି ବ୍ରେକଫାଷ୍ଟ ଭଲ ଲାଗେ।
ଉତ୍ତପମ କେମିତି ହେଇଛି?
ଉତ୍ତପମ ତ ଜବରଦସ୍ତ ତମଙ୍କର।
ଫ୍ଲେଭର କେମିତି ଆସିଛି କୁହ, କାହାର ଫ୍ଲେଭର ଆସୁଛି?
ପିଜାର ତମେ ଇଏ ପକେଇଛ।
ଅରିଗାନୋ।
ଓରିଗାନୋ।
ମୋର କ'ଣ ମାୟୋନିଜଟା କ'ଣ ଏଇଟା ତନ୍ଦୁରୀ।
ତନ୍ଦୁରୀ ମାନେ ମୋତେ ବି ତ ଦେଇଛ।
ମୁଁ ଦହି ଇଚ୍ଛା ନାହିଁ।
ତମେ ଛୋଟ ଇଡଲି ଗୋଟେ ଖାଇବ, ତମେ ଟିକେ ମାନେ ଇଏ ଖାଉନ।
ଦହିଟା ବି ମୋତେ ଭଲ ଲାଗେ ଯେ ଆଜି କାଇଁ ଇଚ୍ଛା ହେଲାନି ଦହି ସାଙ୍ଗେ ଖାଇବା ପାଇଁ।
ଏଇଟା ତ ଫେଭରାଇଟ୍ଟା।
କାହାର?
ମୋର ବି, ମୋର ବି।
ଆମର ଏଇ ବାପାଙ୍କ।
ବାଙ୍ଗାଲୋର ଥିଲାବେଳେ ବହୁତ ତା ସାଙ୍ଗେ ଚଟଣିଟା ଦେଇଛୁ ଯୋଉଟା ଭଲ ଲାଗେ।
ବାପା ଆମକୁ ଦେଖେଇଥିଲେ ନାଇଁ କି?
କଣ କହିବ?
ବାପା ଆମକୁ ଆଣିକି ଥରେ ଦେଇଥିଲେ ଆଗ, ତାପରେ ଆମେ ଜାଣିଲେ ଯେ ଓକେ ଏଇଟା।
ବାପା ଆଣିଥିଲେ।
ମାନେ ଏଇଟା ଇଡଲି ନୁହେଁ କି ବରା ନୁହେଁ, ନାଇଁ କି?
ଇଡଲି।
ନା, ଫ୍ରାଏଡ ଇଡଲି, ମାନେ ଫ୍ରାଏଡ ହଉଛି ନା ଏଟା?
ହଁ।
ମାନେ ଏଇଟା ନା ଇଡଲି ନା ବରା। ଆଉ ମୁଁ ତ ତା କ୍ଲାସରେ ବାଣ୍ଟି ଦଉଛି ତାର।
ଯଦି ଖାଉନ, ହଁ, ମୁଁ ଯାଇ ଖାଇଦିଏ, ମିଟିଂଟା ଅଛି ଆଉ ଗୋଟେ।
ଆଜି କ'ଣ କହିବି ଲଞ୍ଚରେ କାନଟେ ଦବ କହିଛି ଆଉ ସତରେ ମୋ ମନ ଦୁଃଖ ହେଉଛି, ମୁଁ ସିନା ହସି ଦଉଛି, really I'm very sad.
କୋଉଠି ହଜିଲା? ମୁଁ କେମିତି ମୋର ହଜେନି ସୁନା, ମୋର ହଜେନି।
ହଜିଗଲା।
ନା, ସତରେ ମୁଁ ସୁନା କେବେ ହଜାଏ? କେବେ କେବେ କାନରୁ ଥରେ ବୋଧେ ଗଳି ପଡ଼ିଥିଲା, ପାଇଥିଲି କିନ୍ତୁ ନାଇଁ।
ହୁଁ, ବାଙ୍ଗାଲୋରରେ।
ହୁଁ।
କଣ କହିବାକୁ?
ମା ସବୁବେଳେ କହେ ମୁଁ ବହୁତ କେୟାରଫୁଲ ବୋଲି।
ମାଙ୍କର ତ ସୁନା ବୁଦ୍ଧି କଣ କଣ ଯାଇଛି?
ତମେ ସବୁ ହଜା ପାଟି। ମାର ସୁନା ମୁଦି।
ନା, ପାଇଗଲେ ସେଟା ପାଇଗଲ ତୁମେ।
ପାଇଗଲି।
ଆଉ କଣ?
ମାର ମାର ଯେତେବେଳେ ମାର ନାତି ହେଲା, ମାନେ ଭାଇର ପୁଅ ଯେବେ ହେଲା, ମା ହସ୍ପିଟାଲ ଆସିଛି, ବହୁତ ଥର ସାନିଟାଇଜ ମାରିଯାଇଛି।
ମାଙ୍କର ଗୋଟେ କାନ ଫୁଲ ଯାଇଥିଲା। Earrings।
ମାନେ ସେତେବେଳେ ତ କରୋନା ଟାଇମ୍ ଥିଲା, ତ ମା ଡାଇମଣ୍ଡ ରିଙ୍ଗଟା ପିନ୍ଧିଥିଲା। ତାକୁ କେତେବେଳେ ସେ କେତେବେଳେ ଜାଣିପାରିନି, କିନ୍ତୁ ବ୍ୟାଗରେ ରଖିଦେଇଛି, କାଳେ ହଜିକି ଲୁଜ୍ ହେଇଗଲା ବୋଧେ, ବାହାରି ଆସିଲା ବୋଲି ରଖିଦେଇଛି, କିନ୍ତୁ ସେ ଭୁଲି ଯାଇଛି ବି ରଖିଦେଇଛି। ତାପରେ ସେଥିରେ ସେ ପୁରା ଚାରିଆଡ଼େ ତାପରେ ଖୋଜା ଚାଲିଲା, ଆଉ କ'ଣ ପାଇଁ ମିଳୁନି। ମା କହିଲା, ହଉ ମିଳୁନି ଯଦି ମିଳୁନି। ଆଉ ଦେଖିଲା ଦିନେ ତା ବ୍ୟାଗ୍, ତାପରେ ବି ସେ କେତେଥର ଥରେ ଧରିକି ବୋଧେ ନା ବାଙ୍ଗାଲୋର ତାପରେ ଯାଇନି, କିନ୍ତୁ କୁଆଡ଼େ କୁଆଡ଼େ ଯାଇଛି, କିନ୍ତୁ ପାଇନଥିଲା। ମୁଁ ଥରେ ବସିଥିଲି, ହଠାତ୍ ତା ବ୍ୟାଗଟା ଦେଖିଲା ବେଳକୁ ତା ଭିତରୁ ମିଳିଗଲା। ଆଉ
ତା ପାଇଁ ତୁମେ ବକ୍ସିସ୍ ବି ନେଲ।
ତା ପାଇଁ ମୁଁ ବକ୍ସିସ୍ ବି ନେଲି ଆଉ।
ମାଙ୍କ ରିଙ୍ଗ ହଜିଥିଲା, ତାଙ୍କ ବ୍ୟାଗରେ ଥିଲା, ଇଏ ଖୋଜିକି ପାଇଦେଲେ ଯେ ତା ପାଇଁ କେତେ 5000।
ଡେଫିନେଟଲି ସେ ତ ଭାବିଥିଲା, ତା ମନରେ କେତେ କଷ୍ଟ ହେଇଥିଲା, ମୋର ଗୋଟେ ରିଙ୍ଗ ହଜିଯାଇଛି। That ବି ସେ ଭାବୁଥିଲା ଯେ ଏଇଟା ଡାଇମଣ୍ଡ ରିଙ୍ଗ, କିନ୍ତୁ ମୁଁ ତାକୁ ଖୋଜିକି ଦେଲି ଯେତେବେଳେ ତା ମନରେ ଯୋଉ ଖୁସିଟା।
ଆଉ ସ୍ପେଶାଲି ହେଲା ଲୁଇସର ବର୍ଥଡେରେ ହିଁ ମାନେ ହଜିଯାଇଥିଲା ବୋଲି।
ତାକୁ ଲାଗୁଥିଲା ନା, 1-2 ଇୟର୍ସ ପରେ ସେ ପାଇଲା।
ନାତି ଗୋଟେ ଜନ୍ମ ହେଲା, ସେଇଦିନ ହିଁ ହଜିଗଲା, ତେଣୁ ସେ ବେଶୀ ସ୍ୟାଡ୍ ଥିଲେ।
ଆଉ ଗୋଟେ ହେଲା ନା, ଇୟରିଙ୍ଗସଟା ହଜିଗଲା ତାର ଗୋଟେ, ସେଟା ସେ ଜାଣିପାରିନି। ଏମିତି ହଜଉଛନ୍ତି ଏମାନେ।
ତମ ଘରେ ତମ ଘରେ ଯେ କାମ କରିବା ଲୋକ ସେ ନେଇଗଲା।
ସମସ୍ତେ ହଜଉଛନ୍ତି। କଣ?
ଆଉ ତମ ଭାଇଙ୍କର କଣ ହଉଛି? ଟୁଲୁ ଭାଇଙ୍କର କଣ?
ବ୍ରେସଲେଟ୍।
ବ୍ରେସଲେଟ୍। ଆଉ ଗୋଟେ ଖାଲି ବ୍ରେସଲେଟ୍। ତାହେଲେ ସଦାବେଳେ ହିଁ ଆମେ ବ୍ରେସଲେଟ୍ କା ଦେଇଛୁ।
ହଜେଇବାରେ ଏକ୍ସପର୍ଟ ମାନେ। ମୋର ଏଇଟା ପ୍ରଥମ ଥର ହଜିଲା, ମୋତେ ଭଲ ଲାଗୁନି।
ଚେନ୍ଟା ବି ହଜେଇଥିଲେ ନା କଣ ଭାଇ?
ନା, ଚେନ୍ କାଇଁ ହଜିବ? ବ୍ରେସଲେଟ୍ଟା ତମେ ଆଉ ଟିକେ ମୋ ଭାଇନାର ଆଉ ଟିକେ ବଢ଼େଇ କରି ଚଢ଼େଇ କହିଦିଅ।
ଆଉ ବାପା?
ବାପା କିଛି ହଜାନ୍ତିନି ବାଇ ଦ we.
କିନ୍ତୁ ବାପାଙ୍କୁ ତ ମାନେ କଣ ଯାଉଛି, ବାପା କିଛି ପିନ୍ଧନ୍ତିନି, ସେ ତାର ଚେନ୍ଟା ପିନ୍ଧନ୍ତି।
ପିନ୍ଧନ୍ତିନି, ଚେନ୍ ପିନ୍ଧନ୍ତି, ରିଙ୍ଗ ପିନ୍ଧନ୍ତି, କେତେବେଳେ କେତେ ପିନ୍ଧନ୍ତି। ବାପାଙ୍କୁ ମିଳିଯାଏ। ସମସ୍ତେ ଭାବନ୍ତି ଯେ ବାପା ଗୋଟେ ଗୋଟେ ରଖିଛନ୍ତି, ବାପାଙ୍କୁ ମିଳିଯାଏ। ଆମ ଝିଲିମିଲି ବ୍ଲଗ୍ସରେ ଆମ ଝିଲି ବହୁତ ହଜାନ୍ତି। ଗୋଟେ ମଜା କଥା, ତାର ରିଙ୍ଗ ସେ ଥରେ ପକୁଡ଼ି ଛାଣୁଥିଲା। ଥରେ ପକୁଡ଼ି ନାନୀ ଛାଣୁଥିଲା। ପକୁଡ଼ି ଛାଣୁ ଛାଣୁ ପକୁଡ଼ିରେ ସେ ଏଥିରେ ବ୍ୟାଟରରେ ଗଳି ଯାଇ ତାଙ୍କ ରିଙ୍ଗ, ସେ ଛାଣି ବି ଦେଇଛନ୍ତି, ଛାଣି ବି ଦେଇଛି। ତାପରେ ଶ୍ରେୟାକୁ ଟିଫିନରେ ଛାଣିଗଲା ପରେ ଆଉ ଜଣା ପଡୁଛି କି କୋଉଠି ରିଙ୍ଗ ଅଛି କ'ଣ ଅଛି? ସେ ବି ଜାଣିବି ନାହିଁ ତା ରିଙ୍ଗ ହଜିଛି ବୋଲି। ସ୍କୁଲରୁ ଶ୍ରେୟା ତାର ଯେତେବେଳେ ପକୁଡ଼ି ଖାଇଲା, ତା ଭିତରୁ ବାହାରିଲା ରିଙ୍ଗ ହେଲା। ତାପରେ ସିଏ ତାର ରଖିଦେଇଛି ବ୍ୟାଗରେ। ଆସିକି ନାନୀକି ପୁରା ଲଗେଇଲା ଆଉ ଜୋରେ, ଆଉ ତୁ କ'ଣ ମାମା ହଜେଇଛୁ?
ଆଜି ମୁଁ ପିଠା ଭିତରୁ ବାହାରିବନି ତ ତମ ଇୟରିଙ୍ଗସ୍?
ଭଲ ହୁଅନ୍ତା ବାହାରିଲେ। ତାପରେ ଦେଖିଲା ନାନୀ, ନାନୀ ବି ମନେ ବି ପଡୁନି ତାର। ତାପରେ କହିଲା, ମାମା, ତୁ ଆଜି ପକୁଡ଼ିରେ ଛାଣିକି ମତେ ଦେଇ ଦେଇଥିଲୁ ଇୟରିଙ୍ଗସ୍। ଏ ଇୟରିଙ୍ଗସ୍ ଫିଙ୍ଗର ରିଙ୍ଗଟା ଦେଇଥିଲା।
ଗଜବ ଷ୍ଟୋରି।
ସତରେ ଗଜବ।
ଛାଣିଦେଲେ ଲାଷ୍ଟରେ।
ଛାଣୁ ଛାଣୁ ମାନେ ଗୋଳଉଥିବ ନା, ହାତରେ ଗଳି ଯାଇଛି କେତେବେଳେ, ତାପରେ ତାକୁ ପକୁଡ଼ି ଛାଣି ଦେଇଛି ସେ।
ଜଣେ ଯଦି ଚୁବେଇ ଦେଇଥାନ୍ତା, କାଟକୁଡ଼ି ଦେଇଥାନ୍ତା, ଦାନ୍ତ ଭାଙ୍ଗି ଯାଇଥାନ୍ତା ତ।
ଭାଙ୍ଗିଥିଲେ ଭାଙ୍ଗିଥା।
ସେ ସିନା ଛୁଆଟା ବୋଲି ଧୀରେ ଧୀରେ ସ୍ଲୋଲି ଖାଉଥିବ କି କଣ, ବଡ ଲୋକ ହେଇଥିଲେ ତ ପକୁଡ଼ି ଧରିକି ଚୁବେଇ ଦେଇଥାନ୍ତା।
ତମେ ତ ଯେତେବେଳେ ଏମିତି ଗୋଟେ ବାଇଟା ଢୋକି ଦେଇଥାନ୍ତ।
ହଁ, ମୁଁ ତ ଢୋକି ଦେଇଥାନ୍ତି ତାକୁ।
ତାପରେ ବାହାରିଥାନ୍ତା।
ମୁଁ ଢୋକି ଦେଇଥାନ୍ତି।
ସତ କଥା। ଏ ଛୁଆଟା ବି ପକୁଡ଼ିଟାକୁ କାମୁଡ଼ି କାମୁଡ଼ି ଖାଇଥିବ।
ଆଉ କ'ଣ ଲଞ୍ଚ କ'ଣ ବନେଇବି କୁହ?
ମୁଁ ଯାଉଛି ଅଫିସ କାମରେ, ତମେ ତମ ବନା।
ତ ତମ ଅଫିସ ଗଲେ ମୋତେ ଭଲ ଲାଗେ। ମୋତେ କାମ କରିବାକୁ ଇଏ ହୁଏ। ତମେ ସବୁ ତମେ ମୋତେ ଡିଷ୍ଟର୍ବ କରିଦେଉଛ ସବୁ କାମରେ। ମୋର ଇଏ କରନା ନା, ମୋ ମୁହଁ ଦେଖୁଛ ନା କ'ଣ? ଖାଲି ଅଫିସରେ ଡୁଙ୍ଗେଇକି ବସିଛ ଲ୍ୟାପଟପ୍ଟାକୁ।
କ'ଣ କାମ କରିବ? ସେଇଥିପାଇଁ ତ ପଇସା ମିଳୁଛି। ଡୁଙ୍ଗେଇକିରି ବସୁଛେ ବୋଲି।
ମୋ ମୁହଁଟା ବି ନା କେତେବେଳେ କେତେ ଡୁଙ୍ଗି ବନ୍ଦ କ'ଣ ଗୋଟେ ମିସିଂ ଅଛି।
ସେଥିରୁ ଫୁର୍ସତ ମିଳିଲେ ତ ଲ୍ୟାପଟପ୍ ଡୁଙ୍ଗା।
ଓହୋ, ଏଇଟା ସ୍ନେହା, ମୋ ମୁହଁଟା ଦେଖିଥିଲେ, ଓହୋ, ସ୍ନେହାର ଏଇଟା ଟିକେ ଇୟରିଙ୍ଗସଟା ଚେଞ୍ଜ କରିଦେଲେ ହୁଅନ୍ତା। ଏଇଠି ଗୋଟେ ବଡ଼ ଇୟରିଙ୍ଗସ୍ ଦେଲେ ହୁଅନ୍ତା।
ସୁନ୍ଦର, ଭଲ।
ଭଲ।
ହୁଁ।
ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ଆଜି ବନେଇବି ପାର୍ବଣ ଛତୁ। ସେଥିପାଇଁ ମୁଁ ନେଇଯାଇଛି ଜହ୍ନି ଆଉ ଆଳୁ। ଜହ୍ନି ଆଳୁ ଦିଆ ପାର୍ବଣ ଛତୁ ବନେଇବି। ତ ଫାଷ୍ଟ ଜହ୍ନି ଆଉ ଆଳୁକୁ କ୍ୟୁବ୍ ସାଇଜ୍ର କାଟି ନେଇଛି, ତାକୁ ମୁଁ ଫ୍ରାଏ କରିଦେବି ଟିକେ। ଜହ୍ନି ଆଉ ଆଳୁକୁ ଫ୍ରାଏ କରିସାରିଲା ପରେ ମୁଁ ପାର୍ବଣ ଛତୁକୁ ଟିକେ ଫ୍ରାଏ କରିଦେଲି। ତାପରେ ମୁଁ ଅଏଲ୍ ନେଇଯାଇ ସେଥିରେ ଜିରା ଦେଇଦେଲି। ଆଉ ମସଲା ଯେଉଁ କରିଥିଲି ମୋର ଅଦା, ରସୁଣ, ପିଆଜ, ଜିରା, ଶୁଖିଲା ଲଙ୍କା ଆଉ ଟିକେ ଡାଲଚିନି, ଇଲାଇଚି, ଟମାଟୋ ଦେଇ ଯେଉଁ ମସଲା କରିଥିଲି, ତାପରେ ମସଲାଟାକୁ ମୁଁ କଷି ନେବି।
ମସଲାଟା କଷି ହେଇଗଲା ପରେ ମୁଁ ଜହ୍ନି ଆଉ ଆଳୁକୁ ଯେଉଁ ଫ୍ରାଏ କରି ରଖିଥିଲି, ସେଇଟାକୁ ଟିକେ କଷି ନେବି। ତାପରେ ପାର୍ବଣ ଛତୁ ଦେଇ ଦେଇ ତାକୁ ବି ଟିକେ କଷି ନେବି। ତାପରେ ଆମର ଯେମିତି ଜେନେରାଲ ଟିକେ ପାଣି ଦେଇକି ଆମେ ତାକୁ ଗ୍ରେଭି ଭଳିଆ କରିଦିଏ, ସେଇଟା ମୁଁ କରିଦେଲି। ତ ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି ଟେଷ୍ଟି ପାର୍ବଣ ଛତୁ।